ଶ୍ୱଶୁର ଘରକୁ ମୁଁ ଯାଇଥିଲି, ଆଉ ଶ୍ୱଶୁର ଘରେ ଏମିତି ଦିନେ ଦିନ ରହିବା ଭିତରେ ଆମକୁ ଗୋଟେ ରୁମ୍ଟେ ଦିଆହେଇଛି। ତ ଯେଉଁ ରୁମ୍ଟା ମୋ ରୁମ୍, ତ ମୋ ଲୁଗାପଟା ଗୋଟେ ସେଇଠି ଅଛି। ହଠାତ୍ କି ଶ୍ୱଶୁର 5:30 ଖଣ୍ଡେ ବେଳେ ମୋତେ କହିଲେ, ଆଉ ସିନେମା ଦେଖି ଦେଖି ଯିବା, ଶୀଘ୍ର ଆସ, ତାଙ୍କର ଗାଡ଼ି ଯାଉଛି, ଗାଡ଼ିରେ ବସିକି ପଳେଇବା।
ହୁଁ
ତ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ପଳେଇ ଆସିଲି, ମୁଁ ଗଳିଗଲି କାହା ଭିତରେ?
ରୁମ୍।
ମୋ ରୁମ୍ ଭିତରୁ।
ହଁ
ସିଏ ରୁମ୍ ଭିତରେ ମୋ ଶାଳୀଟି ବସିଛି, ମୁଁ ଜାଣିନାହିଁ। ମୋର ଗୋଟେ ଗୁଣ ଆଜ୍ଞା, ମୁଁ ପ୍ୟାଣ୍ଟ ସାର୍ଟ ଆଗେ ଚଢ଼ି ପିନ୍ଧିକି ବୁଲିବି, ତାପରେ ପ୍ୟାଣ୍ଟ ପିନ୍ଧିବି, ତାପରେ ସାର୍ଟ ପିନ୍ଧିବି, ମୋର ଗୋଟେ ଗୁଣ। ମୁଁ ଟୋଟାଲ୍ ଯେଉଁ ଖୋଲି ଦେଇଛି, ସେଇଭଳିଆ ମୋ ସ୍ତ୍ରୀ ଏଣ୍ଟ୍ରି କରିଗଲା। ଆଉ କହିଲା, ତମେ ଜାଣିଛ ଆମ ସାନ ବସିଛି, ତମେ ଲୁଗାପଟା ଖୋଲିଲ କାହିଁକି? ସିଏ ତାକୁ ଅଲଗା ଦେଖାହେଇଛି, ମାନେ ଯେମିତି ମୁଁ ଯୁଦ୍ଧ ନାଗି ପ୍ରସ୍ତୁତ କ'ଣ ଗୋଟେ ଭାବି ଦେଇଛି।
ହୁଁ ହୁଁ
ସେଇଦିନ ପାଖରୁ କହିଲା, ସେ ଶାଳୀର ବାହାଘର ନ ହେଲା ଯାଏଁ ତମେ ଆଉ ଆମ ଘରକୁ ଯିବନି, ମୋ ଶ୍ୱଶୁର ଘର ବନ୍ଦ। ତାପରେ ମୁଁ ଗୋଡ଼ ହାତ ତଳେ ପଡ଼ିଲା ପରେ ମୁଁ ଲାଷ୍ଟକୁ କହିଲି, ଆଉ ନା, ଡାକ୍ତର, ମାଷ୍ଟର ଆଉ ପୋଲିସ, ଓକିଲ ତିନି ଜଣଙ୍କ ପାଖରେ ସବୁ କଥା କହିଦେବା କଥା।
ହୁଁ ହୁଁ
ମୋତେ ଲାଗିଲା ଫାଇନାଲି ସ୍ତ୍ରୀ ପାଖରେ ବି ସବୁ କହିଦିଅ, କାରଣ ସବୁବେଳେ ଜୀବନ ଯାକର ସାଥୀ ସିଏ, ତା ପାଖରେ ଲୁଚେଇ କିଛି ଲାଭ ନାହିଁ।
ହୁଁ
ଯେଉଁ କଥାଟା ଲୁଚେଇବା କଥା ପୁରୁଣା ଇତିହାସ ତାକୁ ଲୁଚାଅ, କିନ୍ତୁ ଶାରୀରିକ ଦେହ ପା ରୋଗ ବୈରାଗ କଥା ସ୍ତ୍ରୀକି କହିଦେଲେ ସିଏ ସାଠି ସାହା ହେବ।
ହୁଁ। ଆଚ୍ଛା,
ତେଣୁ ମୁଁ କହିଦେଲି, ତୋ ସ୍ୱାମୀଟିର ଅଡ଼ିଓ ଠିକ୍ ଅଛି, ଭିଡ଼ିଓ ଆଉଟପୁଟ୍ ନାହିଁ।
ମାନେ ଆଫ୍ଟର 6, ସନ୍ଧ୍ୟା ପରେ।
ଆଉ 6:30 ପରେ, ଆଫ୍ଟର 6 ନା 6 କହିଲେ, କ'ଣ କହିଲେ?
ଏକ 6 କହିଲେ,
ବେ ଛଅ ଛଅ।
ହଁ, 6ଟା, 6:30 ବେଳକୁ ତ ସେମିତି ନାହିଁ, ଶୀତ ଦିନିଆ ସେଟା 4:45 ଆରମ୍ଭ ହେଇଯାଉଛି।
6ଟା ପରେ। ମାନେ ସିଜନ ଅନୁସାରେ ଚେଞ୍ଜ ହଉଛି, ସିଜନ ଅନୁସାରେ ଚେଞ୍ଜ।
ହଁ, ସୂର୍ଯ୍ୟ ବୁଡ଼ିଲେ ତ ମୁଁ ବୁଡ଼ିଲି, ଆଉ କ'ଣ। ମୁଁ ବେଳେବେଳେ ମୋ ବାପା ମାଆକୁ କହିଲି, ବାପା ମା ଯଦି ଦିବ୍ୟଲୋଚନ ନାଁଟା ନ ଦେଇକି ମୋତେ ଗୋଟେ କଣା ନା ଗୋଟେ ଯେଉଁ ଦିବ୍ୟଲୋଚନ ନାଁଟା ଦେଲ, କେଉଁ ଇଏକୁ ତମେ ଦେଲ, ମାନେ ମୋ ଜୀବନଟାକୁ ନଷ୍ଟ କରିଦେଲ। ଆଜି ଦେଖ, ମୋ ଲାଗି ଗୋଟେ ମାନେ ଗଙ୍ଗା ଠାରୁ ପବିତ୍ର ଭାବୁଛ, ତା ସ୍ୱାମୀ ଆଜି ତାକୁ ସନ୍ଦେହ କରିଛି। ଭାଇ, ତମକୁ ନମସ୍କାର କରୁଛି ଭାଇ, ହଁ, ତମକୁ ନମସ୍କାର କରୁଛି ଭାଇ, ଯେ ତମେ ଭାଉଜକୁ ମୋର ସନ୍ଦେହ କରିବନି।
କିଛି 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 ନମସ୍କାର କରନା, କିଛି ନମସ୍କାର କରନା।
ଆଜ୍ଞା ନା, ସତରେ ମୁଁ କହୁଛି, ଶୁଣୁନାହାନ୍ତି।
ମୁଁ ଟୋଟାଲି ୟାକୁ ଡିଭୋର୍ସ ଦେବି।
ନା, ମୁଁ ଶୁଣ ଭାଇ, ଯଦି ଆପଣ ଗୋଡ଼ ଧରି ଆଜ୍ଞା ଆଜ୍ଞା,
ବସ ବସ। ଏ ମୁଁ ନୁହଁ, ବସ ବସ, ସେ ଲୋକ ସେପଟେ ବସିଲେଣି, ବସ।
ଏଠି ହେ ଦାଦି ଏଠି।
ନା ମୁଁ ଗୋଡ଼ ଧରି, ଆଚ୍ଛା ହଉ।
ଆରେ ହେ ବସାରେ, ଏ ଛୁଆ
ହଁ, ମୁଁ ଗୋଟେ ଭାଇ ଶୁଣୁନା, ନା ଶୁଣୁନାହାନ୍ତି, ଶୁଣ, ମୋ ନାଗି କାହା ଘର ଭାଙ୍ଗିଯିବ ମୁଁ ଆଜ୍ଞା ଯାଇନି। ମୋ ବାପାଙ୍କୁ ମୁଁ କହିଲି, ବାପା କ'ଣ ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଟିକେ ଏମିତି କାହିଁକି ମୋର ଯାନ୍ତ୍ରିକ ତ୍ରୁଟି ଦେଖାଗଲା? ବାପା କହିଲେ, ତୁ ଶଳାଟି ତୋ ଜୀବନ ଯିବ ଆଳୁ ବ୍ୟତୀତ ଆଉ କିଛି ଖାଇଲିନି। ମୋର ଆଳୁ ଭର୍ତ୍ତା, ଆଳୁ ଚକଟା, ଆଳୁ ଦମ, ଆଳୁ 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 ଆଳୁ, ମୋ ଲାଇଫଟା ଯାକ ଆଳୁ।
ଖାଲି ଆଳୁ ଖାଉ ଛୋଟବେଳେ।
ତେଣୁ ମୋ ବାପା କହିଲେ, ସବୁଜ ପନିପରିବା ତୁ ଟିକେ ଖାଇଲୁନି, ଆମର ପାଳଙ୍ଗ ଶାଗ ହେଇଛି କିମ୍ବା ସଜନା ଶାଗ ହେଇଛି, କ୍ଷୀର ଯଦି ତୁ ପିଇଥାନ୍ତୁ, ଆଜି ପର୍ଯ୍ୟନ୍ତ ଘିଅ ବାସ୍ନା ଶୁଙ୍ଘିଲେ ତୁ ବାନ୍ତି କରି ପକଉଛୁ, ତୋ ଜୀବନରେ ତୋ ଭିଟାମିନ୍ ଏଟା ଅଭାବ ହେଇଗଲା।
ହୁଁ ହୁଁ। ଆଚ୍ଛା।
ନା ଶୁଣନ୍ତୁ, ଆପଣଙ୍କର ଯେଉଁଟା 40 ବର୍ଷରେ ହେଉଛି, ନା ଶୁଣନ୍ତୁ, ହଁ, ଆପଣଙ୍କର ଯେଉଁଟା 40 ବର୍ଷରେ ହେଉଛି,
ଆରେ ହୋ,
ହୁଁ
ସେଇ କଥାଟି ମୋର +3 ମାନେ କେତେ 17-18 ବର୍ଷ ବେଳକୁ ହେଇଗଲା।
ହେଇଗଲା।
ଶୁଣନ୍ତୁ ମ୍ୟାଡ଼ାମ୍, କଥାଟା କ'ଣ ଆଜ୍ଞା?
ହୁଁ। ମ୍ୟାଡ଼ାମ ଏପଟେ
ହଁ ଦେଖନ୍ତୁ ମ୍ୟାଡ଼ାମ୍, ମାନେ ମୁଁ,
ରେଡ଼ି। ଆଉ ଟିକେ ଲୁକ୍ ଡାଉନ୍,
ହଁ ମ୍ୟାଡ଼ାମ୍, ମୁଁ ଏଇ ମାପରେ ତ,
ଏତେ ଲୁକ୍ ଡାଉନ୍ ନୁହଁ।
ହେ ମ୍ୟାଡ଼ାମଙ୍କ ଫାଇଲ ଉପରେ ବଇଛନ୍ତି ନା କ'ଣ ଏଠି?
ହଁ, ମୁଁ ତାପରେ ଦେଖିଲି ମୁଁ ବାହାସାହା ହେଇନି, ତେଣୁ ମୁଁ ବାଧ୍ୟ ହେଇକି ସେଇ କଥାଟିକି ମୋତେ ମେଣ୍ଟେନ୍ କରିବାକୁ ପଡ଼ିଲା, ମାନେ ଯେମିତି ମୋତେ ଦେଖାହେଉଛି।
ଅତି ଗୋଟେ ରଙ୍ଗ।
ହୁଁ
ମାନେ ଜୀବନରେ ଗୋଟେ ଗୋଟେ ଘଟଣା ମୁଁ ଆପଣଙ୍କୁ କହିବି। ମୋ ସ୍ତ୍ରୀଟି ଯେତେବେଳେ ମୁଁ ସତରେ ଜାଣିଗଲା, ତାପରେ ମୋତେ ବହୁତ ସାହାଯ୍ୟ ସହଯୋଗ କଲା। ସନ୍ଧ୍ୟାବେଳେ ସିଏ ମୋତେ କହେ, ହେଲା କି ଇଏ ଯେଉଁ ପୁତୁରା ଯିଏ ମୋର ହେବ, ତାକୁ ମୁଁ ଗାଁରୁ ଆଣିକି ପାଖରେ ରଖିଛି।
ହୁଁ।
କାହିଁକି କହିଲେ? ମୋ ସ୍ତ୍ରୀ କହିଲା ତାକୁ ଆଣିକି ରଖ, ନିଜ ପୁତୁରାଟା ରହିଲେ, ହଁ, ସେ ରାତିରେ ଆଉ ପୁରୁଷ ଲୋକ ପରିସ୍ରା ଝାଡ଼ା କେତେବେଳେ କ'ଣ ବାହାରେ ଆମ ଲେଟ୍ରିନ୍ ନା, ତେଣୁ ତାକୁ ମୁଁ ଆଣିକି ପାଖରେ ରଖିଲି।
ସାହାଯ୍ୟ କରିବ। ହୁଁ ହୁଁ ହୁଁ
ଆମର ସେଠି ଗୋଟେ ମେଳା ପଡ଼ିଥିଲା, ମୁଁ ମେଳାରୁ ତାକୁ ନେଇକି ଯାଉଛି, ଆଉ ରାତି ହେଇଗଲା, ଆଉ ମୁଁ ତାକୁ କହିଲି ରହିଯିବା, ନହେଲେ ଏଠି କ'ଣ କରିବା, ନହେଲେ ରୋଡ଼ ସାଇଡ଼୍ରେ ବସିଯିବା ଚାଲ।
ହୁଁ
ସେ କହିଲା ଗୋଟେ ଅଧା ବାଟ ଜଙ୍ଗଲଟା ଭିତରେ କେମିତି ବସିବ, ଆଉ ଗୋଟେ ଧରା ପଡ଼ିବା ଭଳିଆ କଥା କହୁନ, ଲୋକ ତ ତୁମକୁ ଜାଣିନାହାନ୍ତି, ତୁମେ କାହିଁ ଦେଖେଇ ହେଉଛ, ଚାଲ ମୁଁ ପଛଆଡ଼େ କହିବି ବସିକି ତୁମେ ଯିବ।
ହୁଁ ହୁଁ
ତାପରେ ଏଇଠି ଆସିଲା ବେଳେ ଯେମିତି ଇଏ କହିଲାନି କି ଏଇ ଯେଉଁ ଏଇଠି ମୋତେ ଆସିଲା ବେଳେ କହିଲା, ମୁଁ ଯେଉଁଠି ଏଇଠି ଯେଉଁ ପଡ଼ିଗଲି, ମୁଁ ସେଇଟା ମୁଁ ଜାଣି ଜାଣି ମିଛ କହୁଥିଲି ନା, ମୋତେ ଦେଖାଉନି ଟୋଟାଲି କିଛି।
ହୁଁ ହୁଁ ହୁଁ
ସିଏ କହିଲା ଏଇଠି ଚାଲ, ହମ୍ପସ ଅଛି, ସ୍ଲୋ କର, ମୁଁ ସ୍ଲୋ କରୁଥାଏ, ଏଇଠି ଜୋର କର, ଜୋର କରୁଥାଏ। ଶଳା ରାତି ବଢ଼ି ବଢ଼ି ଯାଇଛି, ମୋତେ ଆହୁରି ଅନ୍ଧାରେ ମୋତେ କିଛି ଦେଖାଉନି। ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୋ ପାଖରେ ଯଦି ହାଲୋଜିନି ଗୋଟେ ଜାଳିବେ ଏଇ ସମୟରେ, ତାହେଲେ ମୋତେ ଟିକିଏ ଖଣ୍ଡେ ଗାର ଭଳିଆ ଦେଖାଯିବ, କ'ଣ ଗୋଟେ ଜଳୁଛି।
ହୁଁ ହୁଁ। ଦେଖାଯିବ।
ତ ଦି ବଡ଼ ଟ୍ରକ୍ ଗୋଟେ ଆସୁଛି ସାମ୍ନାରୁ।
ହୁଁ
ମୋ ସ୍ତ୍ରୀ କହିଲା ଆଉ ଟ୍ରକ୍ ଆସୁଛି ସାଇଡ଼୍ ହୁଅ। ମୁଁ କହିଲି ନା, ମୋ ଭିତରେ ଗୋଟେ କ'ଣ କନଫିଡେନ୍ସ ଲେବୁଲ୍ ବଢ଼ିଗଲା। ମୁଁ କହିଲି ନା, ଦୁଇଟା ଗାଡ଼ି ଆସୁଛି, ମୋତେ ଖାଲି ଟିକେ ଟିକେ ଲାଇଟ୍ ଦେଖାଯାଉଛି।
ହୁଁ ହୁଁ
ମୁଁ ଶଳା ଟିକେ ମଝିକି ଗୋଟେ ନେଇଗଲି, ଆଉ ମଝିକି ନେଇଗଲି। ମୁଁ କହିଲି ଦୁଇଟା ଗାଡ଼ି ଦୁଇ ପଟେ ପଳେଇବ, ମୁଁ ପଳେଇବି।
ହୁଁ
ସ୍ତ୍ରୀ ଡିଆଁ ମାରିକି ବିଲ ମଝିରେ, ମୁଁ ସ୍କୁଟର ସହ ପଡ଼ିଗଲି, ଗାଡ଼ି ମୋ ଉପରେ ପଳେଇଲା।
ହୁଁ
ଭାଗ୍ୟବାନ ସେଇ ମଝି ଫାଙ୍କାଟାରେ, ମାନେ ସେ ଯେଉଁ ଏଇ ଯେଉଁ ପାତି ନାଗି ଥାଏନି, ତା ତଳେ ମୁଁ ରହିଗଲି, ଗାଡ଼ି ପଳେଇଲା, ମୁଁ ବଞ୍ଚିଗଲି।
ହୁଁ। ଆରେ ତ ଏମିତି ଏତେ ରାତିରେ?
ବହୁତ ଜୀବନରେ ମୁଁ ଆଜ୍ଞା ମ୍ୟାଡ଼ାମ୍ ଆପଣଙ୍କୁ କ'ଣ କହିବି ମ୍ୟାଡ଼ାମ୍, ମୁଁ ଯେଉଁ ଟାଇପ୍ର ଦୁଃଖ ମୁଁ
ଆରେ ହେ।
ଏପଟେ ଏପଟେ ଏପଟେ।
ଓ।
ଆଜ୍ଞା।
Excuse me, ଯାହା କହିବି ସତ କହିବି ସିଜନ 3।